ଚାରିଦିନର ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର କଳାହାଣ୍ଡିକୁ ସଂଯୋଗ କରୁଥିବା ରାସ୍ତାର ଧନଶୁଳି ବ୍ରିଜ୍ରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେହିପରି ନବରଙ୍ଗପୁରରୁ କଳାହାଣ୍ଡିକୁ ସଂଯୋଗ କରୁଥିବା ନିର୍ମାଣାଧୀନ ମକିଆ ବ୍ରିଜ୍ରେ 4 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ଫଳରେ ଜିଲ୍ଲା ସଦର ମହକୁମାରୁ କଳାହାଣ୍ଡି ଏବଂ କୋଷାଗୁଡ଼ାକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ମୋଟୁର MV 90, MV 96 ଏବଂ ମହାରାଜପାଲି ନିକଟ ପୋଲରେ ପ୍ରାୟ 5 ଫୁଟ ଉଚ୍ଚରେ ପାଣି ଯାଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। MV 90ରୁ ମହାରାଜପାଲି ମଧ୍ୟରେ ଥିବା ଜଳବନ୍ଦୀ ମଧ୍ୟ ରହିଛନ୍ତି ଲୋକେ। ମାଲକାନଗିରି ଜିଲ୍ଲାରେ ଏବେ ବି ଲଗାଣ ବର୍ଷା ଜାରି ରହିଥିବାରୁ ଅନ୍ୟ ନଦୀର ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସେପରି ରାୟଗଡ଼ାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବ୍ଲକର 10ଟି ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟାରେ ବ୍ଲକର ଗୁରୁରାଜପୁର, ଗାଙ୍ଗନାପେଟା, ଗୋସେଇକଟୁଆ, କତାପେଟା, ବ୍ରହ୍ମଣହାଲୁଆ ଆଦି ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଜଳ ପଶି ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଅନେକ ଲୋକଙ୍କର ଧାନ ଚାଉଳ ସହ ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ଭାସିଯାଇଛି। ଏବେ ବି ବିପନ୍ନ ଆଶ୍ରୟସ୍ଥଳୀରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟାରେ ନାଗାବଳୀ ନଦୀ ନିକଟସ୍ଥ ଅନେକ ରାସ୍ତାଘାଟ ଏବଂ ପୋଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ରାୟଗଡ଼ା ପାର୍ବତୀପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୁମ୍ଭାରସାହିରେ କିଭଳି ରହିଛି ବନ୍ୟା ପରିସ୍ଥିତି, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ବନ୍ୟା ପରିସ୍ଥିତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକକୁ ଦୋହଲାଇ ଦେଇଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ କଲ୍ୟାଣସିଂହପୁର ବ୍ଲକର କୁମ୍ଭାର ସାହିରେ ଅଛୁ ବର୍ତ୍ତମାନ, ଯାହାକି ପୁରୁଣା ବସଷ୍ଟାଣ୍ଡ ନିକଟରେ କୁମ୍ଭାର ସାହିରେ ଅଛୁ। ମୁଁ ସନ୍ଦୀପକୁ କହିବି ଦେଖାଇବେ ଯେ ଭିଜୁଆଲ୍ସ କିପରି ଭାବେ ଦେଖନ୍ତୁ, ଏ ଯେଉଁ ବନ୍ୟା ବିପତ୍ତି କିପରି ଭାବେ ଦୋହଲାଇ ଦେଇଛି। ଗୋଟିଏ ଘର ମଧ୍ୟ ବଳିକି ନାହିଁ। ଯାହା କୁମ୍ଭାର ସାହିରେ ଯାହା ପାଖାପାଖି ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ପାଖାପାଖି 40ଟି ଘର ଭସ୍ମ ହୋଇଯାଇଛି, ଯାହାକି ଧୋଇ ହୋଇଯାଇଛି। ବର୍ତ୍ତମାନ ବିଦ୍ୟୁତର ବି ସଂଯୋଗ ହୋଇପାରୁନି, ଟେଲି ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନି। ଯାହାକି ଆମେ ଯେତେବେଳେ ଏଇ ଗାଁକୁ ପହଞ୍ଚିଥିଲୁ, ଗାଁ ଏ ସାହିରେ ପହଞ୍ଚିଥିଲୁ, ସାହିରେ ଲୋକଙ୍କର ଅଭିଯୋଗ ହେଉଛି ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ପାରୁନାହାନ୍ତି ଆଉ ରିଲିଫ ଯୋଗାଣରେ ମଧ୍ୟ ଅବ୍ୟବସ୍ଥା ହେଉଛି। କ'ଣ ହେଇଥିଲା ପରିସ୍ଥିତି, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ପାଣି ଯେତେବେଳେ ହେଇଗଲା, ଆମର ବୁଦ୍ଧି ଶୂନ୍ୟ ହେଇଗଲାଣି। ଛୋଟ ପିଲାମାନଙ୍କୁ ଜୀବନ କାକୁଡ଼ିରେ ଧରି ପଳୁ ପାହାଡ଼ ଉପରକୁ, ରାସ୍ତା ଉପରକୁ ଧରି ପଡ଼ିଲୁ। ଆସିଲା ପରେ ଦେଖିଲା ପରେ ଘର ଦ୍ୱାର କିଛି ନାହିଁ ଆଜ୍ଞା। ମୁଁ ପିଲାମାନଙ୍କୁ ବଞ୍ଚେଇବି କେମିତି, ପିଲାମାନେ ମଣିଷ କ'ଣ ହେବେ, ତାଙ୍କୁ ମୁଠରେ ଖାନା ଦାନା କେମିତି ଦେବି, ସେ ଚିନ୍ତା ମୋତେ ଲାଗିଛି ଆଜ୍ଞା। ପ୍ରଶାସନ ଏବେ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। କେବଳ ହେଲୋଜେନ୍ ଟାବଲେଟ୍ ଦେଇଦେଲେ, ତା ପ୍ରଶାସନ ତା ବାଟେ ସେ ପଳେଇଲେ।
ରାତିରେ ବର୍ଷା ପାଇଁ ଆମେ ଘରେ ଥିଲୁ, ହେଲେ ସେତେବେଳକୁ ପାଣି ଆସିକିନା ଭାସିକିନା ନେଇଗଲା। ପିଲାମାନେ କାଳେ ବାହାରି ପାରିଲୁ, ଆଉ କିଛି ବାହାର କରିପାରିଲୁ ନାହିଁ। ଖଦି କପଡ଼ା ଚାଉଳ ସବୁ କିଛି ଆଉ କାଢ଼ି ପାରିଲୁ ନାହିଁ, ଖାଲି ପିଲାମାନେ ବାହାର କରି କରି ବାହାରକୁ ବାହାରି ପାରିଲୁ।
କିସ୍ ଖାଇବୁ ଆଜ୍ଞା, କି ଦେଲେ ତ ଖାଇବୁ। ସେମିତିକା ଅବସ୍ଥାରେ ପଡ଼ିଛୁ। କୁଆଡ଼େ ଯିବାକୁ ରହିବାକୁ ଠାନ ନାହିଁ କି ବସିବାକୁ ଠାନ ନାହିଁ, ସେମିତି ଅଛୁ।
ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ କରାଯାଉଛି, କିନ୍ତୁ ରିଲିଫର ଅବ୍ୟବସ୍ଥା ବି ହେଉଥିବାର ଅଭିଯୋଗ ମିଳୁଛି, ଯାହାକି କୁମ୍ଭାର ସାହି ଲୋକଙ୍କର ଅଭିଯୋଗ ଅନୁସାରେ ସେମାନଙ୍କ ରିଲିଫ ପହଞ୍ଚିବାର ଅସୁବିଧା ହେଉଛି।
ପ୍ରାୟ 24 ବର୍ଷ କାଳ ଆମେ ଯେଉଁ କଷ୍ଟରେ ଥିଲୁ, ଚା ବିକିକିରି, ବଡ଼ା ଗାଡ଼ି ବିକିକିରି ଚଳୁଥିଲୁ। ଏବେ ଘର ଦ୍ୱାର ସବୁ ଭାସିଗଲା। 48 ଘଣ୍ଟା ଆମର ପେଟକୁ ପେଟ ନାହିଁ, ପେଟକୁ ତୋରାଣି ନାହିଁ, କେବଳ ଆମେ ଭୋକରେ ଅଛୁ। ସରକାର ଆଧାର କିଛି ମିଳିନି।
ଦେଖୁଥିଲେ କୁମ୍ଭାର ସାହି ପରିବାରର ଦୃଶ୍ୟ। ବର୍ତ୍ତମାନ ତାଙ୍କର ଅଣ୍ଟା ସବୁ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଯାଇ।
ଧାନ 9 ପ୍ୟାକେଟ୍, ଚାଉଳ 9 ପ୍ୟାକେଟ୍, ଧାନ 70 ପ୍ୟାକେଟ୍, ଏ କାନ୍ଦୁଲ 500 ପ୍ୟାକେଟ୍, ଆହୁରି ପଇସା ପତ୍ର ସବୁ, କାଗଜପତ୍ର ସବୁ ହଜିଗଲା।
ତ ଏଇଠୁ ଅନୁରୋଧ କରାଯାଉଛି, ସ୍ଥାନୀୟ ଲୋକଙ୍କ ପକ୍ଷରୁ ସାଧାରଣରେ ମଧ୍ୟ ଅନୁରୋଧ କରାଯାଉଛି, ତୁରନ୍ତ ପ୍ରଶାସନ ଦେଖନ୍ତୁ ସଦର ମହକୁମାର ଜାଗା ଛାଡ଼ି ଅନ୍ୟ ଅଞ୍ଚଳରେ କିପରି ଅଛି ସେହାକୁ ଖବର ସଂଗ୍ରହ କରନ୍ତୁ ଆଉ ସେମାନଙ୍କ ନିକଟରେ ପହଞ୍ଚନ୍ତୁ। କଲ୍ୟାଣସିଂହପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ମାଉଡ଼ି ବାରିକ, ଟି ଗୌରୀଶଙ୍କର, OTV।